ବୁଥ୍ ଭିତରେ ବିଜେଡି କର୍ମୀଙ୍କ ଦାଦାଗିରି। ବିଜେଡିରେ ଭୋଟ ନ ଦେବାରୁ ବାପ ପୁଅଙ୍କୁ ଆକ୍ରମଣ। ବିଜେଡିରେ ଭୋଟ ଦିଅ, ନହେଲେ ଆକ୍ରମଣ କରାଯିବ, ଏଭଳି ଫର୍ମୁଲା ଆପଣାଇଛି ବିଜେଡି। କଳେ ବଳେ କୌଶଳେ ଜିତିବା ପାଇଁ ବିଜେଡି ଚକ୍ରାନ୍ତ କରିବାରେ ଲାଗିଛି। ହାରିବା ଭୟରେ ବିଜେଡି କେତେବେଳେ ଟଙ୍କା ବାଣ୍ଟୁଛି ତ କେତେବେଳେ ମାରପିଟ କରୁଛି। ପୁଣି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଧାମନଗରରେ। ବିଜେଡିରେ ଭୋଟ ନ ଦେବାରୁ ବାପ ପୁଅଙ୍କୁ ଆକ୍ରମଣ କରାଯାଇଛି। ପୁଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ବୁଥକୁ ଯାଇଥିଲୁ ଭୋଟ ଦେବା ପାଇଁ। ମୋ ପୁଅକୁ କହିଲେ ଜବରଦସ୍ତି, ତମେ ଶଙ୍ଖ ଚିହ୍ନରେ ଭୋଟ ଦିଅ। ସିଏ ଯଦି ନ ଦେବାରୁ ତାଙ୍କ ଲୋକମାନେ ଆସି ମୋ ପୁଅକୁ ଘେରି ଫେରି ମାଇଲେ, ମୋତେ ଦି ଧକ୍କା ମାଇଲେ, ଆଉ ଆମର ଗୋଟେ ଦାଦା ହିସାବ ମୋ ସାନ ଭାଇକି ତାକୁ ମାଇଲେ। ମାରିକି ସେଠି ଗଣ୍ଡଗୋଳ କରିକି ଭାରି ଉତ୍ତାସନ କରୁଛନ୍ତି। ସେମାନେ କହିଲେ ଯେ ତମେ ଶଙ୍ଖ ଚିହ୍ନରେ ଭୋଟ ଦିଅ। ଆମ ପୁଅ ହେରିକା ମନା କଲେ, କହିଲେ ନା, ଆମେ ଶଙ୍ଖ ଚିହ୍ନ ଦେମୁ ନା, ଆମେ ଯୋଉଠି ମନସ୍ଥ କରୁଛୁ ଆମେ ସେଇଠିକି ଦେମୁ। ଏତିକି କହିବାରୁ ସେ ମାରିକି ତା କାନ ମୂଳି ଫଟେଇ ଦେଇଛନ୍ତି, ତା ମୁଣ୍ଡରେ ଆଘାତ ହେଇଛି, ସେ ମେଡ଼ିକାଲ ଯାଇଛି। ମୁଁ ଯାଇକି କହିବାରେ କ'ଣ ହେଇଛି କ'ଣ ହେଇଛି ବୋଲି କହିକି ମୋତେ ଗୋଟେ ଦି ଧକ୍କା ମାଇଲା। ସ୍ମରଣ ପରିଡ଼ା ପିତା ଅରୁଣ ପରିଡ଼ା ପୁଅ, ଆନନ୍ଦପୁରରୁ ଅରୁଣ ପରିଡ଼ା ପୁଅ ସ୍ମରଣ ପରିଡ଼ା ଦାଦାଗିରି ଦେଖେଇ, ସେଠି ଆଉ ଦୁଇ ତିନି ଜଣ ଅଛନ୍ତି, ଦାଦାଗିରି ଦେଖେଇ ଆମକୁ କହୁଛନ୍ତି ଜବରଦସ୍ତି ତମେ ଶଙ୍ଖ ଚିହ୍ନରେ ଭୋଟ ଦିଅ।
ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ଧାମନଗର ନିର୍ବାଚନ ମଣ୍ଡଳୀର 139 ନମ୍ବର ବୁଥରେ ବିଜେଡି କର୍ମୀମାନେ ଜଣେ ମତଦାତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଧାମନଗର ନିର୍ବାଚନ ମଣ୍ଡଳୀ ଆନନ୍ଦପୁରର 139 ନମ୍ବର ବୁଥକୁ ସୁରେନ୍ଦ୍ରଙ୍କ ପୁଅ ଭୋଟ ଦେବାକୁ ଯାଇଥିବା ବେଳେ ସେଠାରେ ଉପସ୍ଥିତ ଥିବା ବିଜେଡି କର୍ମୀ ତାଙ୍କ ପୁଅକୁ ବିଜେଡିରେ ଭୋଟ ଦେବାକୁ ବାଧ୍ୟ କରିଥିଲେ। ସେ ମନା କରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ବିଜେଡି କର୍ମୀମାନେ ତାଙ୍କ ପୁଅକୁ ଆକ୍ରମଣ କରିଥିଲେ। ଏହାକୁ ବାରଣ କରିବାରୁ ସୁରେନ୍ଦ୍ରଙ୍କୁ ମଧ୍ୟ ଆକ୍ରମଣ କରିଥିବା ସୁରେନ୍ଦ୍ର ଅଭିଯୋଗ କରିଛନ୍ତି। ତାଙ୍କ ପୁଅକୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ସହ ଅଭିଯୁକ୍ତକୁ ଅଟକ ରଖିଥିବା ସୁରେନ୍ଦ୍ର କହିଛନ୍ତି। ଭୋଟ ସରିବା ପରେ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିବ। କିଏ ଜିତିବ, କିଏ ହାରିବ, ତାହା ତ ସମୟ କହିବ। କିନ୍ତୁ ବିଜେଡିର ହିଂସାତ୍ମକ କାର୍ଯ୍ୟ କେବେ ଥମିବ ତାହା କାହାକୁ ଜଣାନାହିଁ। ଧାମନଗରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।